ମଦୁଆ ବର ଓ ତାଙ୍କ ସହ ଆସିଥିବା ବରଯାତ୍ରୀଙ୍କୁ ଗାଁ ଲୋକଙ୍କ ଉତ୍ତମ ମଧ୍ୟମ। ଗାଁ ଲୋକେ ପାନେ ଛେଚିବା ପରେ 6 ଲକ୍ଷ ଜରିମାନା ଦେଇ ଶିଶୁପାଳ ହୋଇ ଫେରିଲା ମଦୁଆ ବର। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ମାହାଙ୍ଗା ଦେବରୀୟ ଗାଁରେ। ମହାକାଳପଡ଼ାରୁ ମାହାଙ୍ଗା ଦେବରୀୟ ଗାଁକୁ ବିବାହ ପାଇଁ ଆସିଥିଲେ ବର। ନିଶାଗ୍ରସ୍ତ ବରଯାତ୍ରୀ କନ୍ୟାଘର ଆଗରେ ବୋବାଲ ମଚାଇଥିଲେ। ଏପରିକି ଏତେ ମାତ୍ରା ନିଶାସକ୍ତ ଥିଲେ ଯେ ମଟନ ଯେତେ ଇଚ୍ଛା ସେତେ ଖାଇବାକୁ ଜିଦ୍ ଧରିଥିଲେ। ଏହା ସହ ଲଙ୍କାକାଣ୍ଡ ମଧ୍ୟ ହୋଇଯାଇଥିଲେ ବରଯାତ୍ରୀ। ମଦୁଆ ବରଯାତ୍ରୀଙ୍କ ସ୍ୱରରେ ସ୍ୱର ମିଳାଇଥିଲେ ନିଜେ ବର। ଏଭଳି ଘଟଣା ଦେଖି କନ୍ୟାପକ୍ଷ ମଧ୍ୟ ତଟସ୍ଥ ହୋଇଯାଇଥିଲେ। ଶେଷରେ କନ୍ୟା ବେଦୀକୁ ଯିବ କ'ଣ, ସଫାସଫା ମନା କରିଦେଇଥିଲେ, ମଦୁଆ ବରକୁ ବାହା ହେବେନି। ମଙ୍ଗୁଳା କନ୍ୟାଙ୍କ ଏଭଳି ନିଷ୍ପତ୍ତି ପରେ ଗାଁ ଲୋକେ ବରଯାତ୍ରୀ ଓ ବରକୁ ଭୟ ଛେଚିବା ପରେ ପୋଲିସ ଜିମା ଦେଇଥିଲେ। ଶେଷରେ 6 ଲକ୍ଷ ଜରିମାନା ଗଣି ବର ଓ ବରଯାତ୍ରୀ ଥାନାରୁ ମୁକୁଳିଛନ୍ତି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।